ନଗର ନିଗମ ନିର୍ବାଚନ ନେଇ ଦିଲ୍ଲୀରେ ଘମାସାନ। ବର୍ତ୍ତମାନ ଯେଉଁ ଏମସିଡିର ଇଲେକ୍ସନ ଅଛି, ତାକୁ ନେଇ ବର୍ତ୍ତମାନ ଦିଲ୍ଲୀରେ ଘମାସାନ ଦେଖିବାକୁ ମିଳୁଛି। ଦିଲ୍ଲୀ ଦଙ୍ଗଲରେ ବିଜେପି, ଆପ୍, କଂଗ୍ରେସ ସହ ବାକି ଦଳ ମଧ୍ୟ ଏଣ୍ଟ୍ରି ମାରିଛନ୍ତି। ତେଣୁ ନିର୍ବାଚନ ମଇଦାନରେ କିଏ କରିବ ବାଜିମା, ତାରି ଉପରେ ରହିଛି ସମସ୍ତଙ୍କ ନଜର। 15 ବର୍ଷ ଧରି ଦିଲ୍ଲୀ ଏମସିଡିରେ ରାଜ କରୁଥିବା ବିଜେପି କ'ଣ ପୁଣି ଥରେ କ୍ଷମତାକୁ ଆସିବ, ନା 10 ଗ୍ୟାରେଣ୍ଟି ଦେଇଥିବା ଆପ୍ ଉପରେ ଦିଲ୍ଲୀ ଜନତା ଭରସା କରିବେ? କଂଗ୍ରେସ ଏଥିରେ କ'ଣ ଭୂମିକା ରହିବ? କଂଗ୍ରେସ କ'ଣ କ୍ଷମତାକୁ ଆସିପାରିବ? ତମାମ ପ୍ରଶ୍ନ ନେଇ ଏବେ ଦିଲ୍ଲୀ ରାଜନୀତି ସରଗରମ। ଦିଲ୍ଲୀ ନଗର ନିଗମର ନିର୍ବାଚନ ଛୋଟିଆ ନିର୍ବାଚନ ହେଇଥାଇପାରେ, ତେବେ ଏହାଦ୍ୱାରା ସବୁ ରାଜନୈତିକ ଦଳ ଭବିଷ୍ୟତ ଏଜେଣ୍ଡା ସେଟ୍ କରିବାକୁ ଚାହୁଁଛନ୍ତି। ଦିଲ୍ଲୀରେ ଆପ୍ 8 ବର୍ଷ ଧରି କ୍ଷମତାରେ ରହିଆସିଛି, କିନ୍ତୁ ଏମସିଡିରେ ଏଯାଏ ପ୍ରଭାବ ବିସ୍ତାର କରିପାରି ନାହିଁ, ନା ଦିଲ୍ଲୀରେ ଲୋକସଭା ଆସନ ଜିତି ପାରିଛି। ଏଥର ଏମସିଡି ନିର୍ବାଚନରେ ଦିଲ୍ଲୀର ବିଜେପିର ରାଜନୈତିକ ଦବଦବାକୁ ଆପ୍ ଚ୍ୟାଲେଞ୍ଜ କରିଛି। ବିଜେପିକୁ ବିଜେପିର ଫର୍ମୁଲାରେ ମାତ୍ ଦେବାକୁ ଚାଲ ଖେଳିଛି। କେଜରିୱାଲଙ୍କ ନଜର ଦିଲ୍ଲୀର ସାଇଲେଣ୍ଟ ଭୋଟର୍ସଙ୍କ ଉପରେ। ମହିଳା ଭୋଟରକୁ ଆପ୍ ନିଜ ସପକ୍ଷରେ ଆଣିବାକୁ କସରତ ଚଳାଇଛି। ଏଥିପାଇଁ ଆପ୍ କେବଳ ସଂରକ୍ଷିତ ଆସନ ନୁହେଁ, ଅଣସଂରକ୍ଷିତ ଆସନରେ ମଧ୍ୟ ମହିଳା ପ୍ରାର୍ଥୀଙ୍କୁ ଉତାରିଛି। ଏମସିଡିର 250 ୱାର୍ଡ ପାଇଁ 125 ଆସନ ମହିଳାଙ୍କ ଲାଗି ସଂରକ୍ଷିତ ରହିଛି, କିନ୍ତୁ ଆପ୍ ମଇଦାନରେ 138 ମହିଳା ପ୍ରାର୍ଥୀଙ୍କୁ ଉତାରିଛି। ବିହାର ନିର୍ବାଚନ ମହିଳା ଭୋଟରଙ୍କ ଭୂମିକା ମହତ୍ୱପୂର୍ଣ୍ଣ ଥିଲା। ନିର୍ବାଚନର ବିଜୟ ପାଇଁ ମହିଳା ଭୋଟରଙ୍କ ଶ୍ରେୟ ଦେଇଥିଲେ ପିଏମ୍ ମୋଦି। ପଶ୍ଚିମବଙ୍ଗ ନିର୍ବାଚନରେ ମଧ୍ୟ ମମତା ବାନାର୍ଜୀଙ୍କୁ ପୁଣି ଥରେ କ୍ଷମତାକୁ ଆଣିବାରେ ନିର୍ଣ୍ଣାୟକ ଭୂମିକା ନିଭାଇଥିଲେ ମହିଳା। କେଜରିୱାଲ ମଧ୍ୟ ଦିଲ୍ଲୀରେ କ୍ଷମତାକୁ ଆସିବା ପରେ ମହିଳାଙ୍କ ପ୍ରତି ବିଶେଷ ଧ୍ୟାନ ଦେଇଥିଲେ। 2019ରେ ଦିଲ୍ଲୀରେ ମହିଳାଙ୍କ ମାଗଣା ବସ୍ ଯାତ୍ରା ଘୋଷଣା କରିଥିଲେ। ଦିଲ୍ଲୀରେ ପାଖାପାଖି 40% ମହିଳା ଏ ସୁବିଧା ନେଇଛନ୍ତି। ଦିଲ୍ଲୀରେ କେଜରିୱାଲ ମହିଳା ମହଲ୍ଲା କ୍ଲିନିକ୍ ଆରମ୍ଭ କରିଛନ୍ତି। ଏଠାରେ ମହିଳାଙ୍କ ଚିକିତ୍ସା ମହିଳା ଡାକ୍ତର କରୁଛନ୍ତି। ତେଣୁ ବଡ଼ ପ୍ରଶ୍ନ ହେଉଛି, ଆପକୁ ମିଳିବ କି ମହିଳାଙ୍କ ଭୋଟ? ଏପଟେ ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ ମହିଳା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ସମାନ ଷ୍ଟ୍ରାଟେଜିରେ ମୁଭ୍ କରୁଛନ୍ତି। କୋଉଠି ନା କୋଉଠି ଷ୍ଟ୍ରାଟେଜି ମିଶୁଛି। କଂଗ୍ରେସ ମଧ୍ୟ 250 ୱାର୍ଡ ପାଇଁ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ବିଜେପି ଟିକେଟ୍ ବଣ୍ଟନ ନେଇ ବଢୁଛି ଅସନ୍ତୋଷ, ନେତାଙ୍କ ଅସନ୍ତୋଷ ବଢୁଛି। ବିଦ୍ରୋହୀ ସାଜିଲେଣି ଅସନ୍ତୁଷ୍ଟ ନେତା। ମୁଣ୍ଡକା ମଣ୍ଡଳରେ 11 ବିଜେପି ନେତା ଆପ୍ରେ ସାମିଲ ହୋଇଛନ୍ତି ଏବଂ ଏ ସ୍ଥିତି ବର୍ତ୍ତମାନ ଯଦି ଆଗକୁ ଜାରି ରହିଲା, ଆଗକୁ ଯଦି ଜାରି ରହିଲା, ତାହେଲେ କ'ଣ ଘଟଣା ଘଟିବ, ଦେଖନ୍ତୁ ରିପୋର୍ଟ। ତେବେ ବର୍ତ୍ତମାନ ତଥ୍ୟ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା। ପ୍ରାର୍ଥୀଙ୍କୁ ନେଇ ଟେନସନ୍ ଅଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। କାହିଁକି ଏକଥା କୁହାଯାଉଛି? ଟେନସନ୍ କ'ଣ? ଟେନସନ୍ ହେଉଛି ଏଇଆ, ରୋହିଣୀ ୱାର୍ଡ ନମ୍ବର 53ରେ 11 ବିଜେପି ନେତା ଆପ୍ରେ ସାମିଲ ହୋଇଛନ୍ତି। 11 ଜଣ ବିଜେପି ନେତା ସାମିଲ ହୋଇଛନ୍ତି। ମୁଣ୍ଡକା ମଣ୍ଡଳର ସମସ୍ତ ଅଧିକାରୀ ସାମୂହିକ ଇସ୍ତଫା ଦେଇଛନ୍ତି। କାରଣ କ'ଣ? ଅସନ୍ତୋଷ, ଟିକେଟକୁ ନେଇ ଅସନ୍ତୋଷ କୋଉଠି ନା କୋଉଠି। ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ଇସ୍ତଫା ପତ୍ର ସେମାନେ କ'ଣ ମେନସନ୍ କରିଛନ୍ତି? ବିଜେପି ଶୀର୍ଷ ନେତୃତ୍ୱ ଉପରେ ବର୍ଷିଛନ୍ତି ଯେ ଆମକୁ କାହିଁକି ଅଣଦେଖା କରାଯାଉଛି ବୋଲି ତାଙ୍କ ଅଭିଯୋଗ। ତେବେ ସେମାନଙ୍କର ନିଷ୍ଠା ଏବଂ କଠିନ ପରିଶ୍ରମକୁ ଅଣଦେଖା କରାଯାଉଥିବା ସେମାନେ ଅଭିଯୋଗ ଆଣିଛନ୍ତି ଯେ ସେମାନେ ପାର୍ଟି ପାଇଁ ଯେଉଁ ପରିଶ୍ରମ କଲେ, କୋଉଠି ନା କୋଉଠି ଅଣଦେଖା ହେଇଛି। ଏମସିଡି ନିର୍ବାଚନ ପାଇଁ ଟିକେଟ୍ ବଣ୍ଟନରେ ଗଡ଼ବଡ଼ି ହେଇଥିବା ସେମାନେ ଅଭିଯୋଗ ଆଣୁଛନ୍ତି। କ'ଣ ଅଭିଯୋଗ? ନେଣଦେଣ କରି ଟିକେଟ୍ ବଣ୍ଟାଯାଉଛି, ଟିକେଟ୍ ପାଇଁ ପଇସା ନିଆଯାଉଛି ବୋଲି କୁହାଯାଉଛି। ତେବେ ମହାନଗର ନିଗମ ନିର୍ବାଚନ ପାଇଁ ଦୁଲୁକୁଛି ରାଜଧାନୀ ଦିଲ୍ଲୀ। ରାସ୍ତାଘାଟ ଜାମ୍ କାହିଁକି ଏମିତି ହେଇଥିଲା? ସୋମବାର ନାମାଙ୍କନର ଶେଷ ଦିନ ଥିଲା, ଯେଉଁଥିପାଇଁ ରାଜଧାନୀ ରାସ୍ତାଘାଟ ଜାମ୍ ଦେଖିବାକୁ ମିଳିଥିଲା।